ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ୟୁବି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆଜି ମାର୍ଚ୍ଚ ମାସ 8 ତାରିଖ, ରବିବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଆଜି ଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଜି ଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟିଏ ଭିଡିଓ ମାଧ୍ୟମରେ ପାଇପାରିବେ। ଆଜିର ମୁଖ୍ୟ ଖବର, ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖୁସିର ଦିନ ହୋଇଛି। ମାସ ମାସ ଧରି କରିଥିବା ଅପେକ୍ଷାର ଆଜି ଅନ୍ତ ହୋଇଛି, କାହିଁକି ନା ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମହିଳାମାନଙ୍କ ଖାତାକୁ ପଠାଇବା ଆରମ୍ଭ କରିଛନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ ମା ଓ ଭଉଣୀମାନଙ୍କ ମୁହଁରେ ଆଜି ଖୁସିର ଲହରୀ ଖେଳି ଯାଇଛି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଛି। ପୁରୀର ତାଲବଣିଆ ଠାରେ ଆଜି ଏକ ବିଶାଳ ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଐତିହାସିକ ପ୍ରକ୍ରିୟାକୁ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାବାସୀଙ୍କ ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ଓଡ଼ିଶାରେ ଆଜିଠାରୁ କାର୍ଯ୍ୟକ୍ଷମ ହେଲା 20ଟି ନୂଆ ସାଇବର ଥାନା। ଦିନକୁ ଦିନ ବଢୁଥିବା ସାଇବର ଠକେଇକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏକା ସାଙ୍ଗରେ 20ଟି ନୂତନ ସାଇବର ପୋଲିସ ଷ୍ଟେସନ କାର୍ଯ୍ୟକ୍ଷମ ହୋଇଛି। ସୋସିଆଲ ମିଡିଆ ମାଧ୍ୟମରେ ଠକେଇର ଶିକାର ହେଉଥିବା ଲୋକମାନେ ଏଣିକି ସିଧାସଳଖ ଏହି ସ୍ୱତନ୍ତ୍ର ଥାନାରେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନ ହିତାଧିକାରୀଙ୍କୁ ମୋଦି ଦେଲେ ବଡ଼ ଝଟକା। ସୂଚନା ଅନୁସାରେ ପୂର୍ବ ବର୍ଷ ମାନଙ୍କରେ ଏହି ସମୟରେ ପିଏମ୍ କିଷାନର ଟଙ୍କାଟି ଆସିଯାଉଥିଲା। ହେଲେ ଏ ବର୍ଷ 22ତମ କିସ୍ତି କାହିଁକି ଏତେ ଡେରି ହେଉଛି? ଅନେକ ଚାଷୀ ଏବେ ଭାବୁଛନ୍ତି, ଟଙ୍କା ଆସିବାରେ ଏତେ ଡେରି କାହିଁକି ହେଉଛି? କିନ୍ତୁ ଏହାର ମୁଖ୍ୟ କାରଣ ହେଉଛି ଇ-କେୱାଇସି ଏବଂ ଲ୍ୟାଣ୍ଡ ସିଡିଂ। ସରକାର ଏବେ ହିତାଧିକାରୀ ତାଲିକାକୁ ସଂଶୋଧନ କରୁଛନ୍ତି, ଯେପରି କେବଳ ପ୍ରକୃତ ଚାଷୀ ପାଖକୁ ଟଙ୍କା ପହଞ୍ଚିବ। ଗତ ବର୍ଷ ଗୁଡ଼ିକରେ ବଜେଟ ଏବଂ କୃଷି ବିଭାଗର ତଥ୍ୟ ଶୀଘ୍ର ଯାଞ୍ଚ ହୋଇଥିଲା, କିନ୍ତୁ ଏଥର ଅନେକ ନକଲି ହିତାଧିକାରୀଙ୍କୁ ବାଦ ଦେବା ପାଇଁ ସରକାର ସାରା ଦେଶରେ ଫିଜିକାଲ ଭେରିଫିକେସନ କରୁଛନ୍ତି, ଯେଉଁଥିପାଇଁ ସମୟ ଲାଗୁଛି। କିନ୍ତୁ ଆପଣଙ୍କୁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଖୁବ୍ ଶୀଘ୍ର ଆପଣଙ୍କ ପିଏମ୍ କିଷାନର 2000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ପରବର୍ତ୍ତୀ ଖବର, ରୋଷେଇ ଶାଳରେ ମହଙ୍ଗା ମାଡ଼। ଆଜିଠାରୁ ଓଡ଼ିଶାରେ ବଢିଲା ଏଲପିଜି ଗ୍ୟାସର ଦର। ଓଡ଼ିଶାରେ 14 କେଜି ବିଶିଷ୍ଟ ଘରୋଇ ଏଲପିଜି ସିଲିଣ୍ଡରରେ ଏବେ 60 ଟଙ୍କା ବୃଦ୍ଧି ହୋଇଛି। ପଶ୍ଚିମ ଏସିଆରେ ଲାଗି ରହିଥିବା ସଂଘର୍ଷ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ଆମ ରୋଷେଇ ଗ୍ୟାସ ଉପରେ ପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷା ଓ ସଂସ୍କୃତି ପାଇଁ ଆସିଲା ଏକ ଗର୍ବର ଖବର। ସୂଚନା ଅନୁସାରେ କଲିକତାରେ ଆୟୋଜିତ ହେବାକୁ ଯାଉଛି ଏକ ବିଶାଳ ଓଡ଼ିଶା ଉତ୍ସବ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ବ୍ୟାପକ ପ୍ରଚାର ଓ ପ୍ରସାର ପାଇଁ ଏହି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପଶ୍ଚିମବଙ୍ଗର କଲିକତା ସହରରେ ପ୍ରଥମ ଥର ପାଇଁ ଏହି ଓଡ଼ିଶା ଉତ୍ସବ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ରହିଛି, ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ 3700 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରାଯାଇଛି। ପାରାଦୀପ ଇଫ୍କୋ ପ୍ଲାଣ୍ଟରେ ଏକ ବିଶାଳ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ଶିଳ୍ପ, ଭିତ୍ତିଭୂମି ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ସାମିଲ ରହିଛି। ପରବର୍ତ୍ତୀ ଖବର ରହିଛି, କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ସେହି ମୁହୂର୍ତ୍ତ ଆସିଯାଇଛି, ଯାହାକୁ ସାରା ଦେଶ ଅପେକ୍ଷା କରୁଥିଲା। ଏବେ ଟି-20 ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ। ଓଡ଼ିଶାର ଗଲିକନ୍ଦିରେ ଏବେ କେବଳ ଗୋଟିଏ ଚର୍ଚ୍ଚା, କଣ ଏଥର ଭାରତ ନେବ ପ୍ରତିଶୋଧ? ଟିମ୍ ଇଣ୍ଡିଆର ବିଜୟ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ପ୍ରଶଂସକମାନେ ନିଜ ପ୍ରିୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ନ୍ୟୁଜିଲାଣ୍ଡ ଠାରୁ ପରାଜୟର ସମ୍ମୁଖୀନ ହୋଇଥିବା ଭାରତ ଏହି ଫାଇନାଲରେ ବିଜୟୀ ହୋଇ ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ 19ଟି ନୂଆ ବସଷ୍ଟାଣ୍ଡ। ସୂଚନା ଅନୁସାରେ ଓଡ଼ିଶାର ପରିବହନ ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ 19ଟି ନୂତନ ଏବଂ ଅତ୍ୟାଧୁନିକ ଅଟଳ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇଛି। ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମୟରେ ଏହି ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ କରାଯାଇ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ନୂତନ ରାସନ କାର୍ଡ ପାଇଁ ସରକାରଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ରାଜ୍ୟରେ ଲକ୍ଷ ଲକ୍ଷ ପରିବାର ନୂଆ ରାସନ କାର୍ଡ ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ପୁରୁଣା କାର୍ଡଧାରୀଙ୍କ ଇ-କେୱାଇସି ପ୍ରକ୍ରିୟା ଯାଞ୍ଚ ଚାଲିଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ନାଁ ତାଲିକାରୁ କଟାଯାଉଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ଯେଉଁ ସିଟ୍ ଖାଲି ହେବ, ସେଥିରେ ନୂଆ ଆବେଦନକାରୀଙ୍କୁ ସ୍ଥାନ ଦିଆଯିବ। ଏପ୍ରିଲ ମେ ମାସ ସୁଦ୍ଧା ଅଧିକାଂଶ ଯାଞ୍ଚ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସୂଚନା ମିଳୁଛି ଯେ ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ, ଅର୍ଥାତ୍ ଖୁବ୍ ଶୀଘ୍ର ଯୋଗ୍ୟ ପରିବାରଙ୍କୁ ନୂଆ ରାସନ କାର୍ଡ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 72 ଘଣ୍ଟା ପାଇଁ ସାବଧାନ ରହିବାକୁ ପରାମର୍ଶ ଦେଲେ ରାଜ୍ୟ ସରକାର। ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ଅନେକ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉପକୂଳ ଏବଂ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତିରେ ଏବେ ବଡ଼ ହଲଚଲ। ରାଜ୍ୟସଭା ଆସନ ପାଇଁ ପଡ଼ିଲାଣି ଅଙ୍କ। କେଉଁ ଦଳରୁ କିଏ ଯିବେ ଦିଲ୍ଲୀ, ତାକୁ ନେଇ ଜୋରଦାର ଚର୍ଚ୍ଚା। ଓଡ଼ିଶାର ରାଜ୍ୟସଭା ଆସନ ପାଇଁ ରାଜନୈତିକ ସମୀକରଣ ଏବେ ବେଶ ଜୋରଦାର ହୋଇଛି। ଖାଲି ପଡ଼ିବାକୁ ଥିବା ଆସନ ଗୁଡ଼ିକ ପାଇଁ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର ରହିଛି, ପକ୍କା ଘର ପାଇଁ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଯେଉଁମାନଙ୍କର ନିଜସ୍ୱ ପକ୍କା ଘର ନାହିଁ, ଯେଉଁମାନେ ଗରିବ ସୀମାରେଖା ତଳେ ଅଛନ୍ତି ଏବଂ ଯେଉଁମାନଙ୍କ ନାମ ଆବାସ ପ୍ଲସ ସର୍ଭେ ତାଲିକାରେ ଅଛି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ସାଧାରଣ ସାଧାରଣତଃ ସମତଳ ଅଞ୍ଚଳ ପାଇଁ 1,20,000 ଟଙ୍କା ଏବଂ ପାହାଡ଼ିଆ କିମ୍ବା ଦୁର୍ଗମ ଅଞ୍ଚଳ ପାଇଁ 1,30,000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ତିନୋଟି କିସ୍ତିରେ ପଠାଯିବ। ସରକାରଙ୍କ ଲକ୍ଷ୍ୟ ଅନୁଯାୟୀ 2026 ଆର୍ଥିକ ବର୍ଷ ପାଇଁ ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବ। କିନ୍ତୁ ବିଧବା ଏବଂ ଭିନ୍ନକ୍ଷମ ମାନଙ୍କୁ ପ୍ରଥମେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ବିଦେଶରେ ଫସି ରହିଥିବା ଭାରତୀୟଙ୍କ ପାଇଁ ବଡ଼ ଖବର। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଦୁବାଇ ଏବଂ ଆବୁଧାବିରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଅଣାଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଅନେକ ଭାରତୀୟ ନିଜ ପରିବାରଙ୍କୁ ଦେଖି କାନ୍ଦି ପକାଇଥିଲେ। ସେମାନେ କହିଛନ୍ତି ଯେ ଏହା ଆମ ପାଇଁ ଏକ ନୂଆ ଜନ୍ମ ଭଳି। ପରବର୍ତ୍ତୀ ଖବର ରହିଛି, 13 ବର୍ଷ ବୟସରୁ କମ ବୟସ ପିଲାଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ସରକାର ଏହି ବିଷୟରେ ଆଲୋଚନା କରୁଛନ୍ତି ଯେ 13 ବର୍ଷରୁ କମ ବୟସ ପିଲାମାନେ ଯେପରି ସୋସିଆଲ ମିଡିଆ ବ୍ୟବହାର ନ କରିପାରନ୍ତି। ପିଲାମାନଙ୍କ ମଧ୍ୟରେ ବଢୁଥିବା ସୋସିଆଲ ମିଡିଆ ନିଶା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅପରାଧକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ।